Hello my dear students, welcome to my educational channel. ପିଲାମାନେ, ମୋ ନାଁ ହେଉଛି ତପନ, ମାଇସେଲ୍ଫ ତପନ। ମୋର ଏଜୁକେସନାଲ୍ ଚ୍ୟାନେଲ୍ଟିର ନାମ ହେଲା ତପନ ସାର୍ ଏଜୁକେସନାଲ୍। ପିଲାମାନେ, ଏଇଭଳି ଆମେ ନୂଆ ନୂଆ math tricks, amazing math magic and science video ନୂଆ ନୂଆ ତୁମେ ସବୁ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ପାଖରେ ଥିବା ବେଲ୍ ଆଇକନ୍ ଯେଉଁଟା ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କର। କାହିଁକି ନା ନୂଆ ନୂଆ ଭିଡ଼ିଓ ଯେତେବେଳେ ମୁଁ ପକେଇବି, ଅପଲୋଡ଼ କରିବି, ତୁମେ ସମସ୍ତେ ସର୍ବପ୍ରଥମେ ହିଁ ଦେଖିପାରିବ। ପିଲାମାନେ, ଆଜି ଗୋଟେ ଦମଦାର ଭିଡ଼ିଓ ପୁରା ନେଇ ଆସିଛି ତମ ପାଖକୁ। ଘାତ ରାଶିର ହରଣ। ଠିକ ଅଛି। ହେଲେ ଆମେ ତ ଘାତ ରାଶିର ଯୋଗ ନା ଗୁଣନ ଆମେ ଜାଣି ଯାଇଛନ୍ତି, ହରଣ ଆମେ କିଛିଟା ଜାଣିଥିଲେ। ଏବେ ଆମେ ପୁରା ଜାଣିନେବା। ଆମର ସୂତ୍ର ଯେଉଁ ଅଛି, ଥରେ ଗୁଣନର ତ ମୁଁ କହିଥିଲି, ଆଉ ଟିକେ ଖାଲି ସୂତ୍ରଟା ଲେଖୁଛି। A to power m ଗୁଣନ a to power n is equal a to power m plus n। A to power m ହରଣ a to power n is equal a to power m minus n। A to power m whole to the power a to the power n whole a to the power m whole to the power n, a to the power m ଗୁଣନ n is equal a to the power mn। ଖାଲି ଏତିକି ଜାଣିଥାଅ। ଆଉ ଗୋଟେ କ'ଣ ନା a to the power 0 is equal 1। ଏତିକି ସୂତ୍ର ଜାଣିଥାଅ ପିଲେ। ଆମେ କିନ୍ତୁ ଏ ସୂତ୍ର ଜାଣିଲେ, ଆମେ ବି ଅଲରେଡି କରିସାରିଛନ୍ତି, ତମେ ମଧ୍ୟ ବୁଝି ସାରିଛ। ବର୍ତ୍ତମାନ ଆମେ ହରଣ ବିଷୟରେ ଜାଣିବା, ଘାତାଙ୍କୀୟ ରାଶିର ହରଣ। ତାହେଲେ ଏଇ ସୂତ୍ର ଆମେ ପ୍ରୟୋଗ କରିକି ଆମେ ଜାଣିବା। ପିଲେ, ମୁଁ ଗୋଟେ ଘାତ ରାଶି କହୁଛି, ଦେଖ ଏଇଠି 5 to the power 8 ହରଣ 5 to the power 3। ପିଲା, ଏଇଟା ଲକ୍ଷ୍ୟ ରଖ, ଆମେ କ'ଣ କରିବା? ଯଦି ଘାତାଙ୍କୀୟ ହରଣରେ ଆଧାର ସମାନ ଥିବ, ତେବେ ଆମେ କ'ଣ କରିବା? ଘାତ ଦୁଇଟିକୁ ଫେଡ଼ିଦେବା। ବୁଝିଗଲ? ତାହେଲେ ଆମେ ଗୋଟିଏ ଆଧାର ଲେଖିଦେଲେ, ଆଧାର ସମାନ ଅଛି, ହରଣ ବେଳେ ଘାତ ଦୁଇଟିକୁ ଫେଡ଼ିଦେବା। 8 ଫେଡ଼ାଣ 3, ତାହେଲେ 5 ଟୁ the power 5 ବା 5 ଟୁ the power 5। ପିଲା, ବୁଝିପାରିଲ ନା? ଯଦି ଏ କହିଥିବ ମୂଲ୍ୟ ନିର୍ଣ୍ଣୟ କର, ଆମେ ଏଇଟା କରିଦେବା 5 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ଏବେ ବୁଝିଗଲେ ନା ହରଣ? ନା ଡାଉଟ ରହିଲା? ଆଉ ଗୋଟେ ହରଣ ମୁଁ କହୁଛି। 3 ଟୁ the power 3 ଗୁଣନ 2 ଟୁ the power 4 ହରଣ 3 ଟୁ the power ନା 3 ଗୁଣନ 2 ଟୁ the power 5। ପିଲେ, ଏ ହରଣକୁ ଆମେ କେମିତି କରିବା ଲକ୍ଷ୍ୟ ରଖ। କେହି କରିପାରିବେ ପିଲେ? ମୁଁ ବୁଝେଇ ଦିଏ, ତାପରେ କରିବ। ଦେଖ ପିଲେ, ପ୍ରଥମେ ଆମେ ହରଣ ମାନେ ଭଗ୍ନାଂଶ ଆମେ ଜାଣିଛନ୍ତି ନା ନାଇଁ ରେ? ହରଣ ମାନେ ଭଗ୍ନାଂଶ ଜାଣିଛନ୍ତି। କଣ କରିବା ପିଲେ? ଏଇଠି ଲକ୍ଷ୍ୟ ରଖ, 3 to the power 3 ଗୁଣନ 2 to the power 4, ହରଣ ମାନେ ବିଭକ୍ତ ବା ବାଇ ବୋଲି ତମେ କୁହ, 3 ଗୁଣନ 2 to the power 5। ପିଲେ, ମନେ ରଖ, ଏଇଟା ହେଇଗଲା ନା? ଏତିକି କରିଦେଲା ମାନେ ଆମେ ଲବରେ ଯାହା ଯଦି ସମାନ ଥିବ ଘାତ ରାଶି, ହରରେ ସମାନ ଥିବ, ଆମେ କାଟିଦେବା ଲବକୁ ହର। କେମିତି କରିବା ଦେଖ। ଏଇଠି 3 ଟୁ the power 3 ଅଛି ନା? ଏଇଠି ଅଛି ନା? 3 ଅଛି ନା? ଆମେ ଗୋଟେ ଏଠି 3 ଘାତରୁ ଗୋଟିଏ ଘାତକୁ କାଟିବା। ଆମେ ତାକୁ କେମିତି କରିବା ଦେଖିଲ। ମୁଁ 3 ଟୁ the power 3 କୁ ହରରେ 3 ଅଛି ବୋଲିକି ମୁଁ ଏଇଭଳିଆ ଲବଟା ଲେଖିଦେଲି। ଆଧାର ସମାନ ଥିଲେ ଘାତ ଗୁଡ଼ିକୁ ମିଶା ହେଇଗଲା। ବୁଝିପାରିଲ ନା? 2 1 3, ତାର ସମାନ ଆସିଲା ନା? କାଇଁ କହୁନ? ଗୁଣନ।
4 ଲେଖିଲି। ଏଇଟା ସେଇ 3 କି 3 ଲେଖିଲି ଗୁଣନ। ଏଇଟାକୁ ମୁଁ ଦେଖ 2 to the power 4
4 plus 1
into 2 to the power 1। ଦେଖିଲ, ସମାନ ଆସିଲା ନା? କିଛି ମୂଲ୍ୟ ମୁଁ ଚେଞ୍ଜ କଲି କି?
ନା।
ଠିକ ଅଛି। ତାପରେ ଦେଖ, ଏଇ 3 3 କି 3 କାଟିଲି, 2 to the power 4 କୁ 2 to the power 4 କାଟିଦେଲି। ବୁଝିଗଲ ନା?
ଆଜ୍ଞା ସାର୍।
ଆଉ ରହିଲା କେତେରେ ପିଲେ? 3 to the power 2 by 2। 3 to the power 2 by 2।
2।
ମୂଲ୍ୟ ଆମେ କାଢିବା ହେଲା। 3ର 3 ଗୁଣେ 9 ବାଇ 20। ବୁଝିହେଲା?
ଆଜ୍ଞା ସାର୍।
ଏଇଟା ଗୋଟେ ଘାତ ରାଶି ଆଉ କରିପାରିଲେ ହେଲା ନାହିଁ, କାହିଁକି ନା ଆମ ମନ ଇଚ୍ଛା ଆମେ କରିଛନ୍ତି। ଏବେ ବୁଝିଗଲ ନା? ନା ଡାଉଟ ରହିଲା? ହରଣ କରିପାରିବ ନା? ମୁଁ ଆଉ ଗୋଟେ କ୍ୱେଶ୍ଚନ ଦଉଛି ଦେଖ। 3 into 7 into 11 to the power 8, 3 ନା 3 into 7 into 11 to the power 8 by ବା ହରଣ 21 into 11 to the power 21 into 11 to the power 3। ପିଲା ଦେଖ, କିଏ କରିପାରିବ ଏଟା? ଚିଙ୍କି କରିବ? ଆସ। ହେଇଗଲା? ପିଲା ଦେଖ, ଠିକ ହେଲା ନା ନାହିଁ?
ଆଜ୍ଞା ସାର୍।
ବୁଝି ଆସେ? ଠିକ ହେଲା?
ଆଜ୍ଞା ସାର୍।
ପିଲା ଟିକେ ଚିଙ୍କି ପାଇଁ ତାଳି ହେଇଯାଉ। ଠିକ ଅଛି, ଯାଅ। ତାହେଲେ ପିଲେ, ଆମେ ବୁଝିଗଲେ ନା ଏବେ ହରଣ? ନା ଡାଉଟ ରହିଲା? ଆଉ ଗୋଟେ ଦେବା। A to the power 5 by a to the power 3, a to the power 5 by a to the power 3 into a to the power 8। ଏଟା କିଏ ପିଲା କରିପାରିବ କି? କେହି କରିପାରିବ କି? କାଇଁ କହୁନ, ପାରିବନି? ଠିକ ଅଛି, ମୁଁ ବୁଝେଇ ଦିଏ। ପିଲା ଦେଖ, ଏଇଟା ପୁରା ହରଣ। ବିଭକ୍ତ ମାନେ ହରଣ ମୁଁ କହିଥିଲି ନା ନାଇଁ ରେ? ବିଭକ୍ତ ମାନେ ହରଣ। ପିଲା ଦେଖିଲ, ଆଧାର ସମାନ ଅଛି। ହରଣ ବେଳେ ଘାତ ଦୁଇଟିକୁ ଆମେ ଫେଡ଼ିଦେବା। 5 ଫେଡ଼ାନ୍ତି ହେଲାନି ରେ?
ଆଜ୍ଞା ସାର୍।
ଗୁଣନ a to the power 8, a to the power 5ରୁ 3 ଗଲେ କେତେ?
2।
A to the power 8। ଏବେ ଦେଖ, ଗୁଣନ ପଳେଇଲା ନା?
ଆଜ୍ଞା ସାର୍।
ପୁଣି a to the power 2 plus 8, a to the power 10। ଯଦି ଏକ ଘାତ ରାଶିରେ ପ୍ରକାଶ କରିବାକୁ କହିଥିବ, a to the power 10 ହବ। ଯଦି କହିଥିବ ମୂଲ୍ୟ ତ ୟାର ବାହାରିବନି କିଛି, ସେଇ a ଗୁଣନ a ଗୁଣନ a ଗୁଣନ ଲେଖିଦବ। ବୁଝିଗଲ ନା ଏବେ?
ଆଜ୍ଞା ସାର୍।
ନା ଡାଉଟ ରହିଲା?
ନାଇଁ ସାର୍।
ଏବେ କରିପାରିବ ନା? ଆଉ ଗୋଟେ କ୍ୱେଶ୍ଚନ ଦଉଛି। 5 5 square into 5 to the power 4, 5 square into 5 to the power 4 ହରଣ କେତେ? 5 to the power 2। ପିଲା, ଏଟା କିଏ କରିପାରିବ କି? ଆସ ସୁରଜ, ପୁରା ସହଜଟା। ଇମ୍ପ୍ଲାଇଜ ରହିବ କି? ଏଟା କଣ ପୁରା 54 ଭଳିଆ ଲାଗିଲା। ଘାତଟା କୋଉଠି ଲେଖାଯାଏ? ହଁ, ଟିକେ ସୁରଜ ପାଇଁ ତାଳି ହେଇଯାଉ। ହଁ, ତାହେଲେ ବୁଝିଗଲେ ନା? ତାହେଲେ ବର୍ତ୍ତମାନ ଆମର ହରଣ କ୍ଲିୟର ନା?
ଆଜ୍ଞା ସାର୍।
ଆଉ ଗୋଟେ ଦେବି। କିଏ ପ୍ରିୟ?
ପ୍ରିୟଙ୍କା ଟିକେ କଷ୍ଟରେ ଦେବା। 5 to the power 2 whole to the power 3। Priyanka ଟିକେ କଷ୍ଟରେ ଦେବା, ଦେଖିବା। ପ୍ରିୟଙ୍କା କରିପାରିବ ନା ନାହିଁ? ଯେ ନ କରିପାରିବ ତାକୁ ମାଡ଼ ଦେବା। ଆଉ 5 to the power 2 whole to the power 3, 5 to the power 2 whole to the power 3 ଗୁଣନ 5 to the power 4 ହରଣ 5 to the power 7। ହଁ, ଆଉ କିଏ କରିବ? ଚିକି ନା ଆସିଥିଲ ପରା। ଡାଇରେକ୍ଟ ହୁଏ କି? ଏଟା ଡାଇରେକ୍ଟ ହୁଏ, ସିଷ୍ଟମେଟିକ ହେଲା। ଠିକ ଅଛି, 5 to the power 6 ଠିକ, କିନ୍ତୁ ଏଟା ସିଷ୍ଟମେଟିକ ଡବଲ ଘାତ ଅଛି, କ'ଣ ହବ? ଗୁଣା ହବ। ହଁ, ଗୁଣି ଦେଖ, 2 ଇଣ୍ଟୁ 3 କରିବ ନା। ହଁ, ସେଠି 15 ନଦେଲେ ଚଳିବ। ହଉ, ଠିକ ଅଛି, ଚାଲୁ। ହଉ, ଆଗେ ଘୁଞ୍ଚି ଆସ। ପିଲା, ପ୍ରିୟଙ୍କା ପାଇଁ ଗୋଟେ ତାଳି ହେଇଯାଉ। କିନ୍ତୁ ସେ ତ ପ୍ରିୟଙ୍କା ଠିକ ଉତ୍ତର କରିଛି, କିନ୍ତୁ ଅକ୍ଷରଟା ପୁରା ପୁରା ଛୋଟ ହେଇଛି, ପୁରା ପିମ୍ପୁଡ଼ି ଭଳିଆ ହେଇଗଲା। ହଉ, ସେ ପିମ୍ପୁଡ଼ି ଅକ୍ଷର ପାଇଁ ତାର ଗୋଟେ ତାଳି ହେଇଯାଉ। ଠିକ ଅଛି, ଠିକ ଅଛି। ପିଲେ, କେଡ଼େ ସୁନ୍ଦର ସେ ସମାଧାନ କରିଦେଲା। ଲକ୍ଷ୍ୟ ରଖ, ଦୁଇଟି ଘାତ ଅଛି, ଘାତ ଦୁଇଟିକୁ ଗୁଣିଦେଲା, ତାପରେ ଏଜ୍ ୟୁଜୁଆଲ ଯାହା ଥିଲା ଲେଖିଦେଲା ଦୁଇଟା ଯାକ। ତାପରେ କ'ଣ କଲା? 3 ଦୁନେ 6, 5 to power 4, ଇଏ ହେଉଛି ଘାତର ଗୁଣନ। ତାପରେ ଗୁଣିଦେଲା। ଗୁଣନ ବେଳେ ଘାତକୁ ମିଶେଇ ଦେବା, ମିଶେଇ ଦେଇକି ତାପରେ ଏଠି 10, 5 to power 10, 6 4 ମିଶେଇଲେ 10, ହରଣ 5 to power 7। ତାପରେ 10ରୁ 7 ଫେଡ଼ା ହେଲା, 5 to power 3। ପିଲା, ବୁଝିଗଲ ନା?
ଆଜ୍ଞା ସାର୍।
ନା ଡାଉଟ୍ ରହିଲା?
ନାଇଁ ସାର୍।
ଏବେ ହରଣ କରିପାରିବେ ନା?
ଆଜ୍ଞା ସାର୍।
ଠିକ ଅଛି ପିଲେ, ଆଉ ଗୋଟେ କ୍ୱେଶ୍ଚନ ଦବା କି ନା କରିଦବ? କରିଦବ ନା?
ଆଜ୍ଞା ସାର୍।
ଠିକ ଅଛି ପିଲେ, ଆଉ କ୍ୱେଶ୍ଚନ ଦବାନି। ତାହେଲେ ଆମେ ଏଇ ସୂତ୍ର ଅନୁସାରେ ଆମେ ଯେମିତି ସମାଧାନ କଲେ।